Preview.
ବର୍ତ୍ତମାନ ସବୁଠୁ ବଡ଼ ଖବର, ଚୀନରେ ଓମିକ୍ରନ୍ ଭାରିଏଣ୍ଟ ପରେ ଆସିପାରେ ଆଉ ଏକ କରୋନା ଭାରିଏଣ୍ଟ। ବୈଜ୍ଞାନିକମାନେ ସୋମବାର ଚେତାବନୀ ଦେଇଛନ୍ତି କି ଚୀନରୁ ନୂଆ ଓମିକ୍ରନ୍ ସବ୍ ଭାରିଏଣ୍ଟରୁ ବାରମ୍ବାର କରୋନା ସଂକ୍ରମଣ ପାଇଁ ପ୍ରସ୍ତୁତ ରହିବା ଉଚିତ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ଚୀନରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସବ୍ BF.5.2 ଏବଂ BF.7 ପହଞ୍ଚିଛି। ତେବେ ଏହି ନୂଆ ଭାରିଏଣ୍ଟ ଆମ ଭାରତରେ କ'ଣ ପ୍ରଭାବ ପକାଇବ, ଏହା କେତେ କ୍ଷତିକାରକ, ସେହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି। 2 ମାସ ମଧ୍ୟରେ ଆମେରିକା ଓ ୟୁରୋପରେ BQ.1.1 ଏବଂ XBB Omicron variant ଗୁଡ଼ିକ ବ୍ୟାପିବାରେ ଲାଗିଛି। ଏହା କଳ୍ପନା କରାଯାଇପାରେ ଯେ ଚାଇନାରେ ବର୍ତ୍ତମାନ ଲହର ଶିଖରରେ ପହଞ୍ଚିବା ପରେ XBB ଦେଶରେ ଏକ ନୂଆ ରାଉଣ୍ଡ ଆରମ୍ଭ କରିବାକୁ ଦେଶରେ ପ୍ରବେଶ କରିପାରେ। ରିପୋର୍ଟରେ ୟୁନିଲକ୍ ପକ୍ଷରୁ କୁହାଯାଇଛି ଯେ ଚୀନର ଏଭଳି ପରିସ୍ଥିତି ହେବାକୁ ରୋକିବା କଷ୍ଟସାଧ୍ୟ ବୋଲି ଜଣାପଡ଼ିଛି। ଅନୁସନ୍ଧାନକାରୀମାନେ ଜୋର ଦେଇଛନ୍ତି ଯେ ଓମିକ୍ରନ୍ ଭାରିଏଣ୍ଟ ପରିବର୍ତ୍ତନ ହୋଇଥିବାରୁ କୋଭିଡ ସଂକ୍ରମଣର ଏକାଧିକ ଲହରକୁ ସାମ୍ନା କରିବ ଚୀନ। ଏହାରି ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ନୂଆ ବର୍ଷ ସମ୍ବୋଧନରେ କହିଛନ୍ତି ଯେ ଆଶାର କିରଣ ଠିକ୍ ଆମ ସାମ୍ନାରେ ରହିଛି। ଲଣ୍ଡନସ୍ଥିତ ଫାର୍ମ ଏୟାରଫିନିଟିରେ ପୂର୍ବାନୁମାନ କରିଛି ଯେ ଚୀନରେ କୋଭିଡ ସଂକ୍ରମଣ ଜାନୁଆରୀ 13ରେ ପ୍ରଥମ ଶିଖରରେ ପହଞ୍ଚି ଏବଂ ଦିନକୁ 3.7 ନିୟୁତ ମାମଲା ସାମ୍ନାକୁ ଆସିଛି। ଫାର୍ମ କହିଛି ଯେ ଏପ୍ରିଲ 2023 ଶେଷ ସୁଦ୍ଧା ଚୀନରେ 1.7 ମିଲିୟନ ମୃତ୍ୟୁ ଘଟିବ ବୋଲି ଆମେ ପୂର୍ବାନୁମାନ କରିଛୁ।
ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ ଏବଂ ଜନଗହଳି ଠାରୁ ଦୂରେଇ ରୁହନ୍ତୁ। ଏବଂ ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ।